Welcome friends, ଏହା ହେଉଛି ଆମର ଓଡ଼ିଆ ଗ୍ରାମାର ତୃତୀୟ ଭିଡ଼ିଓ। ଏଥିରେ ଆମେ ବିଶେଷ୍ୟ ପଦର MCQ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଥିଓରି ପାର୍ଟ କଭର କରିଥିଲେ କିଛି ଏବଂ MCQ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓଟି ଚ୍ୟାନେଲରେ ପ୍ଲେଲିଷ୍ଟରେ ଦେଖିନିଅନ୍ତୁ, କାରଣ ପୂର୍ବ ଭିଡ଼ିଓ, ଏ ଭିଡ଼ିଓ, ଏଇ ଦୁଇଟି ଭିଡ଼ିଓ ପରେ ଆପଣଙ୍କର ଆଉ ବିଶେଷ ସମ୍ବନ୍ଧୀୟ କୌଣସି ଡାଉଟ୍ ରହିବ ନାହିଁ। ଯେକୌଣସି ପରୀକ୍ଷାରେ ବସନ୍ତୁ, ଆପଣଙ୍କର କ୍ଲିୟର ହୋଇଯିବ। ଏହା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଗୁଣବାଚକ ବିଶେଷଣର ଗୋଟେ ଲକ୍ଷଣ କ'ଣ ନା ଯାହା ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ନାମର ଗୁଣକୁ ବୁଝାଇବ, ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେପରି ଦୟା, କ୍ଷମା, ପ୍ରେମ, ସ୍ନେହ, ଭଲ ପାଇବା, ଏଗୁଡ଼ା ସବୁ ଗୋଟେ ଗୁଣ। ଏଗୁଡ଼ା ଶବ୍ଦ ଥିଲେ ତାପରେ ଆମେ ତାକୁ ଗୁଣବାଚକ ବିଶେଷ୍ୟ କହିବା। ନେକ୍ସଟ, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ନା ମୈତ୍ରୀ, ପ୍ରୀତି ଏଗୁଡ଼ା କ'ଣ ନା ଗୋଟେ ଗୋଟେ ଗୁଣକୁ ସୂଚିତ କରୁଛି, ତେଣୁ ଏଇଟା ମଧ୍ୟ ଗୋଟେ ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯାହା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇବ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେପରିକି ଖାଉଛି, ହସୁଛି, ଖେଳୁଛି, ଏଗୁଡ଼ା ଗୋଟେ ଗୋଟେ କ୍ରିୟାକୁ ବୁଝେଇଲା, ତେଣୁ ସେଗୁଡ଼ା ସବୁ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ତାକୁ ପହଁରିବା ଜଣା ନାହିଁ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ପହଁରିବାଟି କେଉଁ ପଦ ନା ପହଁରିବା କ'ଣ କରୁଛି ନା ଗୋଟେ କାମ ହେଉଛି, ତାହେଲେ କ'ଣ ନା କ୍ରିୟାବାଚକ ହେବ। ପହଁରିବା ଗୋଟେ କାର୍ଯ୍ୟକୁ ସୂଚିତ କରୁଛି ପହଁରିବା, ତେଣୁ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଯେଉଁ ବିଶେଷ୍ୟ ପଦ ଗୁଡ଼ିକୁ ଦେଖି ହୁଏ, ତାକୁ କ'ଣ କୁହାଯାଏ ନା ମୂର୍ତ୍ତବାଚକ। ସେହିପରି ଅମୂର୍ତ୍ତବାଚକ, ଯେଉଁ ବସ୍ତୁ ଗୁଡ଼ିକୁ ଦେଖି ହୁଏ ନାହିଁ ସେଗୁଡ଼ିକୁ ଅମୂର୍ତ୍ତବାଚକ କୁହାଯାଏ। ଯେଉଁ ବସ୍ତୁ ଦେଖି ହୁଏ ତାକୁ ମୂର୍ତ୍ତବାଚକ କୁହାଯାଏ। ନେକ୍ସଟ, କେଉଁଟି ଏକ ମୂର୍ତ୍ତବାଚକ ବିଶେଷ୍ୟ ନା ସୁନା ମୁଦି ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ, କାରଣ ଏହାକୁ ଦେଖିହୁଏ। ଗର୍ବ, ଅହଙ୍କାର, ଭାବିବା ଏଗୁଡ଼ା ସବୁ ଦେଖିହୁଏ କି? ଏଗୁଡ଼ା ଖାଲି ଫିଲିଂ, ତେଣୁ ଏଗୁଡ଼ିକ ଅମୃତବାଚକ। ସୁନା ମୁଦି ହେଉଛି ମୂର୍ତ୍ତବାଚକ ବିଶେଷ୍ୟ। ନେକ୍ସଟ, ଅମୃତ ବିଶେଷ୍ୟ କେଉଁଟି ନା ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନା ପ୍ରଥମ ଦୁଇଟି ଏ ବି। ଠିକ୍ ଆନ୍ସର୍ ଅପସନ୍ ଡି। ଗୁଣବାଚକ ବିଶେଷ୍ୟ ଦୟା, ପ୍ରେମ, ସ୍ନେହ, ଘୃଣା ଏଗୁଡ଼ା ଦେଖି ହେବ ନାହିଁ। ସେହିପରି କ୍ରିୟା ଖେଳୁଛି, ହସୁଛି, ଏଇଟା ଦେଖି ହେବ ନାହିଁ। ତେଣୁ ଏଇ ଦୁଇଟାଙ୍କ ହେଲା କ'ଣ ନା ଅମୃତ ବିଶେଷ୍ୟ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ, ଏ ଦୁଇଟିକୁ ଅମୃତ ବିଶେଷ୍ୟ କୁହାଯାଏ। ନେକ୍ସଟ, ଅମୃତବାଚକ ବିଶେଷ୍ୟ କେଉଁଟି ନା ବୁଦ୍ଧି। ବୁଦ୍ଧି ଗୋଟେ ହେଲା ଅମୃତବାଚକ ବିଶେଷ୍ୟ, କାରଣ ବୁଦ୍ଧିକୁ ଆପଣ ଦେଖିପାରିବେ କି? ଦେଖିପାରିବେ ନାହିଁ। ଘଣ୍ଟା, ଚୌକି, ବିଦ୍ୟାଳୟ ଏଗୁଡ଼ା ସବୁ ଦେଖିଥିବେ, ତେଣୁ ଏଗୁଡ଼ା ଅମୃତବାଚକ, ଏଗୁଡ଼ିକ ମୂର୍ତ୍ତବାଚକ। ଅମୃତବାଚକ ବିଶେଷ୍ୟ କେଉଁଟା ନା ବୁଦ୍ଧି। ନେକ୍ସଟ, ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ତ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ କେଉଁ ଭାବରେ ବ୍ୟବହୃତ ହୋଇଥାଏ ନା ସବୁ ଗୁଡ଼ିକ ଯେତେବେଳେ କର୍ତ୍ତା, କର୍ମ, ସମ୍ବୋଧନ ଏଗୁଡ଼ିକ ତିନୋଟି କ୍ଷେତ୍ର, ସବୁ କ୍ଷେତ୍ରରେ ମଧ୍ୟ ବ୍ୟବହୃତ ହୋଇପାରିବ ବିଶେଷ୍ୟ ପଦ ଗୁଡ଼ିକ। ମନେ ରଖନ୍ତୁ, କର୍ତ୍ତା କ୍ଷେତ୍ରରେ, କର୍ମ, ସମ୍ବୋଧନ ସବୁ କ୍ଷେତ୍ରରେ ବିଶେଷ୍ୟ ପଦ ଗୁଡ଼ିକ ବ୍ୟବହୃତ ହୋଇପାରିବ। ନେକ୍ସଟ, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ଲେଖା ସରିଲା, ଏ ଲେଖାଟା କି ପ୍ରକାର ବିଶେଷ୍ୟ ଅଟେ ନା ସରଳ ବିଶେଷ୍ୟ। କାହାକୁ କୁହାଯାଏ ନା ସରଳ, କାରଣ ଲେଖା ଏଇଟା ଗୋଟେ ପ୍ରକାର ବାକ୍ୟ, ଗୋଟେ ବାକ୍ୟ ଅଛି, ତେଣୁ ଏହାକୁ ସରଳ ବିଶେଷ୍ୟ କୁହାଯାଏ। ନେକ୍ସଟ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କୁହନ୍ତି ନା ଯୌଗିକ ବିଶେଷ୍ୟ। ମନେ ରଖନ୍ତୁ, ଯଦି ମୂଳ ଶବ୍ଦରେ ଆଉ ଗୋଟେ ଶବ୍ଦ ଲାଗିକି ଦୁଇଟା ଶବ୍ଦ ଥିବ, ତାହାକୁ କ'ଣ କୁହାଯିବ ନା ଯୌଗିକ ବିଶେଷ୍ୟ। ଯଦି ଗୋଟେ ଥିବ ତାକୁ ସରଳ ବିଶେଷ୍ୟ, ଯଦି ଦୁଇଟା ଥିବ ଲାଗି ଲାଗି ତାକୁ କ'ଣ କରିବା ନା ଯୌଗିକ ବିଶେଷ୍ୟ। ନେକ୍ସଟ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ ନା ଯୋଡ଼ା ଯୋଡ଼ି। ମନେ ରଖନ୍ତୁ, ଯୋଡ଼ା ଯୋଡ଼ି ହେଇକି ଯୌଗିକ ବିଶେଷ୍ୟ ଗୁଡ଼ିକ ଲେଖାଯିବ। କିପରି ଲେଖାଯିବ ଯୌଗିକ ବିଶେଷ୍ୟ ଗୁଡ଼ିକ ନା ଯୋଡ଼ା ଯୋଡ଼ି ହେଇକି ଲେଖା ଯାଇଥିବା ଦରକାର। ନେକ୍ସଟ, ଲେଖା ଯୋଖାରେ ସେ ମୋର ଦାଦା ହେବେ। ଲେଖା ଯୋଖାରେ ସେ ମୋର ଦାଦା ହେବେ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ନା ଏଇଟା ଗୋଟେ ହେଲା କ'ଣ ନା ଯୌଗିକ ବିଶେଷ୍ୟ, କାରଣ ଏଇଟା ଦୁଇଟା ପାଖାପାଖି ଲେଖା ହେଇଛି। ଲେଖା ଯୋଖା ଏମିତି ଯେଉଁ ଶବ୍ଦ ଗୁଡ଼ା ଥିବ ସେଇଟା କ'ଣ ନା ଯୌଗିକ ବିଶେଷ୍ୟ। ନେକ୍ସଟ, କେଉଁଟି ବିଶେଷ୍ୟ ପଦ? ଆଙ୍କ ଭିତରୁ କେଉଁଟା ଗୋଟେ ବିଶେଷ୍ୟ ପଦ ନା ପାଳନ। ପାଳନ ହେଲା ଗୋଟେ କ'ଣ ନା ବିଶେଷ୍ୟ ପଦ। ନେକ୍ସଟ, ଗଣନୀୟ ବିଶେଷ୍ୟ କାହାକୁ କୁହାଯାଏ ନା ଯାହା ଗଣି ହେବ ନାହିଁ। ମନେ ରଖନ୍ତୁ, ଯାହା ଗଣି ହେବ ନାହିଁ ତାକୁ କ'ଣ ଗଣନୀୟ ବିଶେଷ୍ୟ କୁହାଯାଏ। କେଉଁଟି ଏକ ଗଣନୀୟ ବିଶେଷ୍ୟ? ସବୁଗୁଡ଼ିକ, ଫଳ, ନଦୀ, ବହି ଏଗୁଡ଼ିକ ସବୁ କ'ଣ ନା ଗଣି ହେବ, ତେଣୁ ଗଣନୀୟ ବିଶେଷ୍ୟ। ସରି ଫ୍ରେଣ୍ଡସ୍, ଭୁଲ କହିଦେନି ପୂର୍ବ କ୍ୱେଶ୍ଚନରେ। ଯେଉଁଗୁଡ଼ିକ ସବୁ ଗଣି ହେବ ସେଇଟା କ'ଣ ନା ଗଣନୀୟ ବିଶେଷ୍ୟ। ଯେଉଁଗୁଡ଼ିକ ସବୁ ଗଣି ହେବ ସେଇଟା ଗଣନୀୟ ବିଶେଷ୍ୟ। ଟିକେ ଟାଇପିଂ ମିଷ୍ଟେକ୍ ଥିଲା। ନେକ୍ସଟ, କେଉଁଗୁଡ଼ିକ ଅଗଣନୀୟ ବିଶେଷ୍ୟ ନା ଯେଉଁଗୁଡ଼ିକ ଗଣି ହେବ ନାହିଁ ସେଗୁଡ଼ିକ ଅଗଣନୀୟ ବିଶେଷ୍ୟ। ଯେପରି ନିଆଁ, ପାଣି, ବାଲି ଏଗୁଡ଼ିକ କ'ଣ ଗଣି ହେବ ନାହିଁ, ତେଣୁ ଏଗୁଡ଼ିକ ହେଲା ଅଗଣନୀୟ ବିଶେଷ୍ୟ। ନେକ୍ସଟ, ନେଲସନ୍ ମାଣ୍ଡେଲାଙ୍କୁ ଦକ୍ଷିଣ ଆଫ୍ରିକାର ଗାନ୍ଧୀ କୁହାଯାଏ। ଏହା କି ପ୍ରକାର ବିଶେଷ୍ୟ ନା ନେଲସନ୍ ମାଣ୍ଡେଲାକୁ ଦକ୍ଷିଣ ଆଫ୍ରିକାର ଗାନ୍ଧୀ କୁହାଯାଏ। ନେଲସନ୍ ମାଣ୍ଡେଲା କ'ଣ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି ସେଠି, ତେଣୁ ତୁଳନା କରାଯାଇଥିଲେ କ'ଣ ହେବ ନା କାଲି ଆଲୋଚନା କରିଥିଲେ ଜାତିବାଚକ ବିଶେଷ୍ୟ ହେବ, ତୁଳନା ଯେଉଁଟା କରାଯାଇଥିବ। ନେଲସନ୍ ମାଣ୍ଡେଲାକୁ ଦକ୍ଷିଣ ଆଫ୍ରିକାର ଗାନ୍ଧୀ କୁହାଯାଏ, ତେଣୁ ଗାନ୍ଧୀଟା ହେଉଛି କ'ଣ ନା ଜାତି, ତୁଳନା ହେଲେ ଜାତି ହେବ। ନେକ୍ସଟ, ନାମବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ନାମବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ମନେ ରଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟକୁ ମଧ୍ୟ ନାମବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଯେଉଁ ଗୋଟେ ରହିଲା ହିମାଳୟ, ଭାରତ, ଏଇଟା କ'ଣ ନା ହିମାଳୟ ଗୋଟେ ପର୍ବତର ନାମ, ସେପରି ଭାରତ ଗୋଟେ ଦେଶର ନାମ, ଏଇଟା କ'ଣ ହେବ ନା ନାମବାଚକ ବିଶେଷ୍ୟ ହେବ, ଗୋଟେ ନାମକୁ ସୂଚିତ କରିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.